ତାଙ୍କ ପାଇଁ ବା ନିଜ ବ୍ୟକ୍ତିଗତ ପାଇଁ, ସାରା ଦେଶ ପାଇଁ ଏବଂ ଆମ ଜାତି ପାଇଁ ଏହା ଏକ ନିର୍ଣ୍ଣାୟକ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ତାଙ୍କର ମଙ୍ଗଳ ମହାଦଶାରେ ଶୁକ୍ର ଚାଲିଛନ୍ତି। ମଙ୍ଗଳ ଶୁକ୍ର ପରସ୍ପର ମିତ୍ର ଏବଂ ଉଭୟ ମଧ୍ୟ ବର୍ଷ ଚକ୍ରରେ ଧନସ୍ଥାନରେ ବା ଧନୁରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକ ଅନୁସାରେ ସପ୍ତମାଧିପତି ଏବଂ ବ୍ୟୟାଧିପତି ଶୁକ୍ର ଅଛନ୍ତି କର୍ମସ୍ଥାନରେ। ଶୁକ୍ର ହେଉଛି ବ୍ୟବସାୟ, ବାଣିଜ୍ୟ, ବିପଣନ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ଯାହା ସବୁ ରହିଥାଏ, ସପ୍ତମ ସ୍ଥାନ ଗଣନା କରାଯାଏ। ଏବଂ ରାଜନେତାଙ୍କ ଜାତକ ଚକ୍ରରେ ସପ୍ତମ ସ୍ଥାନ ହେଉଛି ବିରୋଧୀ ଦଳର ସ୍ଥାନ। ତେଣୁ ବିରୋଧୀ ଦଳକୁ ଏବଂ ଆମର ଦେଶ ପାଇଁ ବ୍ୟବସାୟିକ କ୍ଷେତ୍ରରେ ବା ଆପଣଙ୍କର ଯେଉଁଟାକି ରହୁଛି ଯେତେ professional courses, professional fees, professional development ଯାହା ସବୁ ରହିବ, ଯେମିତିକି ବୈଷୟିକ ଶିକ୍ଷା, ଏସବୁ କାର୍ଯ୍ୟକ୍ରମ ପାଇଁ ଶୁକ୍ର ହେଉଛି ନିର୍ଣ୍ଣାୟକ ଗ୍ରହ। ତେଣୁ ତାଙ୍କ ଜାତକ ଅନୁସାରେ ମଙ୍ଗଳ ମହାଦଶା ସହିତ ଶୁକ୍ରଙ୍କ ଅନ୍ତର୍ଦଶା ଏବଂ ଶୁକ୍ରଙ୍କ ସ୍ଥିତି ଅନୁସାରେ ବିରୋଧୀ ଦଳ ତାଙ୍କ ସହିତ ସମଝୋତାର ସହିତ, ଅର୍ଥାତ ଫ୍ରେଣ୍ଡସିପ୍ କରିକି ଏ ବର୍ଷଟି ଚାଲିବେ।